ତ ଯେଉଁଭଳି ଭାବେ ଆପଣମାନେ ଶୁଣିଥିବେ ଯେ ଖବର ପାଇସାରିଥିବେ ଯେ 4 ଲକ୍ଷ ନୂଆ ଭତ୍ତା ହେବାକୁ ଯାଉଛି, ସେଇ ହିସାବରେ ମୋ ହିସାବରେ ମୁଁ କହିବାକୁ ଯାଉଛି ଯେ ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ 60 ବର୍ଷ ହୋଇସାରିଛି, ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। ଆଉ କେମିତି ଆବେଦନ କରିବେ, ପୁରା ଭିଡ଼ିଓଟାକୁ ଦେଖିବେ, ଜାଣିପାରିବେ ଅଟୋମେଟିକ୍ ଗୋଟିଏ ପୋର୍ଟାଲରେ କେମିତି ଆପଣ ସବୁ ପ୍ରକାର ଭତ୍ତା ଆବେଦନ କରିପାରିବେ, ଚାହେ ଆଇଦର ବିକଳାଙ୍ଗ ଭତ୍ତା ହେଉ କି ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଆମର ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଉ, ସରି, ଯେଉଁଟା ଆମର ବିଧବା ଭତ୍ତା ହେଉ, ସବୁକିଛି ଭତ୍ତା, କଳାକାର ଭତ୍ତା ଖାଲି ଅଫଲାଇନ୍ ହେଉଛି, ଆଉ ସବୁ ପ୍ରକାର ଭତ୍ତା ଆପଣ ଚାହିଁଲେ ମଧ୍ୟ ଏଇ ପୋର୍ଟାଲରେ ଆବେଦନ କରିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖ, ଯଦି ଭତ୍ତା ଆମେ ଆବେଦନ କରିବା, ସେଥିପାଇଁ ତାର ୱେବସାଇଟ୍ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ। ଦେଖ, ଏଇଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ଆପଣଙ୍କୁ କହିଦେଉଛି, ଚାହିଁଲେ ମଧ୍ୟ ମୋବାଇଲରେ ଆବେଦନ କରିପାରିବେ ଯଦି ଡକ୍ୟୁମେଣ୍ଟ ସ୍କାନ୍ ଆପଣଙ୍କ ପାଖରେ ଅଛି, ସେଥିପାଇଁ ବେଟର୍ ହେବ କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ସିଷ୍ଟମ୍ ଯଦି ଅଛି ନିଜେ ଭାବେ କରିପାରିବେ। ଦେଖ, ତା ସାଇଟ୍ ହେଲା ssepd.gov.in, ତାକୁ ମୁଁ ଏବେ ଏଣ୍ଟର କରୁଛି। ଦେଖ, ଏଠି ସବୁ ପ୍ରକାର ଏବେ ପଳେଇ ଆସିଲା, ତାର ଯାହା ଯାହା ସିଷ୍ଟମ୍ ଦେଇଛି SSSPDରେ। ଆମେ ପେନସନ୍ ସ୍କିମ୍, ତାକୁ ଆମେ କ୍ଲିକ୍ କରିବା। ଦେଖ, ଏଇଠି ମଧ୍ୟ ଦେଖିଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଯେଉଁମାନେ ଆପ୍ଲିକେସନ୍ ଆମେ କ'ଣ କ'ଣ କରିବାକୁ ପଡ଼ିବ, ଏଠି ଦୁଇ ପ୍ରକାର ଦେଇଛି। ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେଉଛି। ଗୋଟେ ଥିଲା କ'ଣ ଚୁଜ୍ ସ୍କିମ୍, ଆଉ ଗୋଟେ ଦେଲା କ'ଣ ଚୁଜ୍ ସର୍ଭିସ୍, ଆଉ ଗୋଟେ ଦେଲା ଟ୍ରାକ୍ ଆପ୍ଲିକେସନ୍। ଆମର କିଛି ଏଠୁ ଚୁଜ୍ ସର୍ଭିସ୍ ଆକୁ କିଛି ଦରକାର ନାହିଁ, ଆମର ଚୁଜ୍ ସ୍କିମ୍ରେ କରିବା କାମ। ଆଉ ଆପ୍ଲିକେସନ୍ କରିସାରିଲା ପରେ ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବା, ହେଲା। କିନ୍ତୁ ମୁଁ ଏବେ ଆମେ ଆପ୍ଲାଏ କରିବା ଯେହେତୁ, ମୁଁ ଏବେ ଯେଉଁ ଚୁଜ୍ ସ୍କିମ୍ ଅଛି ତାକୁ ମୁଁ କ୍ଲିକ୍ କରୁଛି। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଜାଣିବାର ଅସୁବିଧା ହେଲା ନିଶ୍ଚିତ କମେଣ୍ଟ କରିବେ, ଅସୁବିଧା କିଛି ନାହିଁ। ଦେଖ, ଏଇଠି ଦେଖ, ଏଠି ସବୁ ପ୍ରକାର ଦେଇଛି ଆପଣ, ଯେମିତି ମୁଁ କହିଥିଲି ସବୁ ପ୍ରକାର ଆପଣ ପେନସନ୍ ଆପ୍ଲାଏ କରିପାରିବେ, ସବୁ ପ୍ରକାର ଦେଇଛି। ମୁଁ ଏବେ ମଧୁବାବୁ ପେନସନ୍ ଯୋଜନାକୁ କ୍ଲିକ୍ କରୁଛି, ତାପରେ ପ୍ରୋସିଡ଼ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ। ଦେଖ, ଏଠି ପଳେଇ ଆସିଲା ମଧୁବାବୁ ପେନସନ୍ ଯୋଜନା। ଦେଖ, ୟୁଟ୍ୟୁବରେ କ୍ୟାଟାଗୋରୀ ହିସାବରେ ମୁଁ କାହା ଡିଟେଲ୍ସ ଭରି ପାରୁନାହିଁ, ଡିଟେଲ୍ସ ଭରିଲେ ନିଶ୍ଚିତ ମୋ ଭିଡ଼ିଓ ବ୍ୟାନ୍ ହେଇଯିବ, ଆପଣମାନେ ଦେଖିପାରିବେନି। ସେଥିପାଇଁ ଆପଣମାନଙ୍କୁ କ୍ଲିୟର ଭାବେ ଦେଖିଦେଉଛି କ'ଣ କ'ଣ କରିବାକୁ ପଡ଼ିବ, ନିଶ୍ଚିତ ଭାବେ ଜାଣିପାରିବେ, ଅସୁବିଧା କିଛି ହେବ ନାହିଁ। ଦେଖ, ମୁଁ ଆପଣମାନଙ୍କୁ ମାର୍କ ଦେଖାଇ ଦେଉଛି। ଦେଖ, ଯେଉଁ ପେନସନ୍ ଟାଇପ୍ ଦେଇଛି, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯଦି ଓଲ୍ଡ ଏଜ୍, ଓଲ୍ଡ ଏଜ୍ ମାନେ କ'ଣ, ଆପଣ ଯଦି ବୟସ ମାନେ ଯେଉଁଟା ଆମର କୁହାଯାଏ ବାର୍ଦ୍ଧକ୍ୟ ଭତ୍ତା, ଆମେ ଯେମିତି 60 ବର୍ଷ ହେଇଗଲା ପରେ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିବା, ତା ପାଇଁ କ'ଣ କରିବା, ଓଲ୍ଡ ଏଜ୍ ପେନସନ୍ ହେଲା। ୱିଡୋ ପେନସନ୍, ଯଦି ଆପଣ ବିଧବା ଭତ୍ତା ଆବେଦନ କରିବେ ତାହେଲେ ୱିଡୋ ପେନସନ୍ ଆପ୍ଲାଏ କରିବେ, କିମ୍ବା ଡିଜାବିଲିଟି ପେନସନ୍ ଆପ୍ଲାଏ କରିବେ, ଯେଉଁଟା ଆମର ବିକଳାଙ୍ଗ ଭତ୍ତା କୁହାଯାଏ, ସେଇଟା ବି ଆପ୍ଲାଏ କରିପାରିବେ। କେସ୍ ଅଫ୍ ଲେପ୍ରସି ତାର ବି ଦେଇଛି। ଆଉ ରହିଲା ପେନସନ୍ ଅଫ୍ ଏଡ୍ସ ବା HIV, ସେଇ ଦ୍ୱାରା ପେନସନ୍ ଯଦି କିଏ ୱିଡୋ ହେଇଥାଏ ତାହେଲେ ସିଏ ମଧ୍ୟ ସେ ପେନସନ୍ ଆପ୍ଲାଏ କରିପାରିବ। ଆଉ ଡିଜାବିଲିଟି ପେନସନ୍ କେଉଁଟା ସେଇ ଏଡ୍ସ HIVରେ ଅଛି। ଆଉ ଦୁଇଟା ନୂଆ ପୋର୍ଟାଲ ଏବେ ଆରମ୍ଭ ହେଇଛି 2021ଠାରୁ, ଯେଉଁଟା widow due to Covid, orphan due to Covid, ଏ ଦୁଇଟାକୁ ନୂଆ ଆଡ଼୍ ହେଇଛି। ଯଦି କୋଭିଡ଼ ସମୟରେ କୌଣସି ମହିଳା ଯଦି ବିଧବା ହେଇଥିବେ ସେ ଆବେଦନ କରିପାରିବେ, କିମ୍ବା ଯଦି କୌଣସି ଲୋକ ଯଦି ମାନେ ଡ୍ୟୁ ଟୁ ଓରଫାନ୍ ମାନେ ଯଦି ତା ପରିବାର ହରିଯାଇଥିବେ ସିଏ ମଧ୍ୟ ଚାହିଁଲେ ମଧ୍ୟ ଆବେଦନ କରିପାରିବ। ଛାଡ଼, ଆମର ଯେହେତୁ ଓଲ୍ଡ ଏଜ୍ ହେବ କିମ୍ବା ୱିଡୋ, ମୁଁ ଓଲ୍ଡ ଏଜ୍ ମୁଁ ଆପଣଙ୍କୁ କହିକି ଦେଖେଇ ଦେଉଛି। ଓଲ୍ଡ ଏଜ୍ ପେନସନ୍ କ୍ଲିକ୍ କରିବା। ଦେଖ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତ୍ୟେକ ଷ୍ଟେପ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଟିକେ ମିଷ୍ଟେକ୍ କରିଦିଅନ୍ତି ଆପଣମାନେ ଜାଣିଥିବେ ଭତ୍ତା ଆପଣଙ୍କୁ ପେଣ୍ଡିଂ ହେଇ ରହିବ, 2 ବର୍ଷ ଥରେ ହିଁ ଆସୁଛି। ସେଥିପାଇଁ ଯଦି ଭୁଲ କରିଦେବେ ତାହେଲେ 2 ବର୍ଷ ହିଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ପୁରା ଧ୍ୟାନ ସହ ଦେଖୁଥାନ୍ତୁ। ଦେଖ, ନେମ୍ ଆଜ୍ ପର୍ ଆଧାର ହେଲା, ସବ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହୁଛି। ଦେଖ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇ ଆଧାର ନାଁ ହିସାବରେ ଭରିବେ। ଯଦି ଅନ୍ୟ କିଛି ଭରି ଦିଅନ୍ତି ତାହେଲେ ଭେରିଫିକେସନ୍ ସମୟରେ କଟିଯିବାର ସମ୍ଭାବନା ଅଛି, ହେଲା। ତାପରେ ସପୋଜ୍ ଆର୍ ଫାଦର୍ସ ନେମ୍, ଏଇଠି ବି ସମସ୍ତଙ୍କର କନଫ୍ୟୁଜ୍ ରହୁଛି, ବହୁତ ଲୋକଙ୍କର ବି ସପୋଜ୍ ନାମ ଢାଳିବେ ନା ଫାଦର୍ସ ନେମ୍ ଢାଳିବେ। ଯଦି ପୁଅ ପିଲା କିଏ ଆବେଦନ କରୁଛନ୍ତି ତାଙ୍କର ନିଶ୍ଚିତ ଭାବେ ଫାଦର୍ସ ନେମ୍ ପକାଇବେ, ଯଦି ଝିଅ ପିଲା କିଏ ଆପ୍ଲାଏ କରୁଛନ୍ତି ତାଙ୍କର ସପୋଜ୍ ନେମ୍ ପକାଇବେ, ସ୍ୱାମୀଙ୍କ ନାମ ପକାଇବେ ଏଠି ନା, ହେଲା। ଡେଟ୍ ଅଫ୍ ବାର୍ଥ, ଏଇ ଜାଗାଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭାବୁଥିବେ ଆମେ ଏଇଠି ପକାଇଲେ ଆଧାର କାର୍ଡ଼ ନାମ, ଏଇଠି ଆଧାର ହିସାବରେ ଡେଟ୍ ଅଫ୍ ବାର୍ଥ, ନା ସେଇଟା ଭୁଲ। ଏଇଠି ପକାଇବେ କ'ଣ, ଆମର ଯେଉଁ ଭୋଟର କାର୍ଡ଼ର ଗୋଟେ ଏଜ୍ ପ୍ରୁଫ୍ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ ଯଦି ଭତ୍ତା ଆବେଦନ କରୁଛନ୍ତି ଓଲ୍ଡ ଏଜ୍, ହେଲା। ସେଇଟା କେଉଁଠି ବାହାରିବ ଆପଣମାନଙ୍କୁ ଯଦି ଜାଣିନାହାନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ, ତା ଭିଡ଼ିଓ ବି ମୁଁ ପ୍ରୋଭାଇଡ଼ କରିଦେବି। ଆଉ ତା ହିସାବରେ ଏଇଠି ଭୋଟର କାର୍ଡ଼ ଏଜ୍ ପ୍ରୁଫ୍ଟା ଏଇଠି ପକାଇବେ, ଓକେ। ସେଇ ଏଇଠି ପକାଇଲା ପରେ ଏଇଠି ଅଟୋମେଟିକ୍ ଏଜ୍ ଶୋ କରିଯିବ। ତାପରେ ଚୁଜ୍ ରହିଛି ଫାଇଲ୍ ଅପଲୋଡ଼ ଏଜ୍ ପ୍ରୁଫ୍, ଯେଉଁଟା ଆମର ଭୋଟର କାର୍ଡ଼ ନେଟ୍ରୁ କପି ବାହାରିଥିବ, ଡାଉନଲୋଡ଼ କରି ରଖିଥିବା, ତାକୁ ଆମେ ସ୍କାନ୍ କରିକି ଏଇଠି ଅପଲୋଡ଼ କରିବା, ହେଲା। Doubt clear? ତାପରେ ଜେଣ୍ଡର ମେଲ୍ ଫିମେଲ୍ ଯାହା ହେଇଥିବ ତାକୁ ଏଇଠି ପକାଇବେ, ହେଲା। ଏଇଠି ଦେବେ ଆଧାର ନମ୍ବର ଦେବେ, ଏଇଠି ଭେରିଫାଏ ଆଧାର। ଯଦି ଏସବୁ କରିସାରିଲା ପରେ ଆପଣମାନେ ନିଶ୍ଚିତ ଭେରିଫାଏ ଆଧାର କରିବାକୁ ପଡ଼ିବ। ଏଇଠି ଗୋଟେ ଡାଉଟ୍ ଆସୁଛି ସମସ୍ତଙ୍କର, ବହୁତ ଲୋକର କମ୍ପ୍ଲେନ୍ ଅଛି ମଧ୍ୟ, ଭେରିଫାଏ ଆଧାର ହେଉନି। ହେଉନି କେଉଁମାନଙ୍କର, ଯେଉଁ ଲୋକ ଆଗରୁ ଆବେଦନ କରିଥିବେ ତାଙ୍କର ଯଦି କ୍ୟାନସଲେସନ୍ ହେଇନଥିବ, ଫର୍ମ ଯଦି ପେଣ୍ଡିଂରେ ଥିବ, ନିଶ୍ଚିତ ଭାବେ ତାଙ୍କର ଭେରିଫାଏ ଆଧାର ହେବ ନାହିଁ। କାହିଁକିନା ଏ ପୋର୍ଟାଲ ଗୋଟେ ଥର ଆବେଦନ କରିହେବ, ତା ରିଜେକ୍ଟ ହେଲା ପରେ ତ ଆପଣ ନୂଆ ଦେଇକି ଫେରେ ଆବେଦନ କରିପାରନ୍ତି, ହେଲା। ସେଥିପାଇଁ ଭେରିଫାଏ ଆଧାର କମ୍ପଲସରି କରିବାକୁ ପଡ଼ିବ। ତାପରେ ଚୁଜ୍ ଆଧାର ସ୍କାନ୍, ଆଧାର କାର୍ଡ଼କୁ ସ୍କାନ୍ କପି ରଖିଥିବେ, ଏଇଠି ଚୁଜ୍କୁ ପାଇଲେ ତାକୁ ଅପଲୋଡ଼ କରିବେ। ତାପରେ ଫଟୋ, ଆମର ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ତାକୁ ବି ସ୍କାନ୍ କରି ରଖିକି ଏଇଠି ତାକୁ ଅପଲୋଡ଼ କରିବାକୁ ହିଁ ପଡ଼ିବ। ଆଉ ସବୁଠୁ ହେଲା ମୋବାଇଲ ନମ୍ବର। ଯେଉଁଟା ଆପଣଙ୍କର ଆକ୍ଟିଭ୍ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଦେଇଥିବେ, କାହିଁକିନା ଫ୍ୟୁଚରରେ କୌଣସି SMS message ଫେସେଜ୍ ଆସିପାରେ କିମ୍ବା କଲ୍ ଆସିପାରେ ଭେରିଫିକେସନ୍ ସମୟରେ। ସେଥିପାଇଁ mobile number, active mobile number ହିଁ ତାକୁ ଦେବାକୁ ପଡ଼ିବ। ଷ୍ଟେଟ୍, ଆପଣ ଷ୍ଟେଟ୍ ହିଁ ସିଲେକ୍ଟ କରିବେ, ଓଡ଼ିଶା ଅଛି ଅଲରେଡ଼ି। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ ସେ ଡିଷ୍ଟ୍ରିକ୍ଟ ଏଠି ଶୋ କରିଯିବ। ଆପଣ ଦେଇଦେବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏବେ ଦେଖେଇବନି, କାହିଁକିନା ମୁଁ ଏପଟେ କିଛି ଫିଲ୍ଅପ୍ କରାଇନି ଡାଟା। ଭେରିଫାଇ ଆଧାର ହେଲା ପରେ ସବୁ ଡିଟେଲ୍ସ ଶୋ କରିବ, ଏବେ କିଛି ଦେଖେଇବନି। ଦେଖ, ବହୁତ ଇଜି। ଆପଣ ଚାହିଁଲେ ମଧ୍ୟ ନିଜେ ଆବେଦନ କରିପାରିବେ, ଯଦି ଆପଣଙ୍କ ପାଖରେ ପୁରା ସିଷ୍ଟମ୍ ଅଛି। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଏଠି sub division, address type। Address ଟାଇପ୍ରେ ଦୁଇ ପ୍ରକାର ଆସିବ। ଗୋଟେ ଆସିବ ଆପଣଙ୍କର ପଞ୍ଚାୟତ ହେଲେ ଆମର ଆସିବ ବ୍ଲକ, ଆଉ ଯଦି ଆପଣଙ୍କର NAC ଆସିବ ULB। ହେଲା, ଆପଣଙ୍କର ଯେଉଁଟା ହେଇଥିବ ସେଇଟା ଏଇଠି ଏଣ୍ଟର କରିବେ, ଅସୁବିଧା କିଛି ହେବ ନାହିଁ। ତାପରେ ହାଉସ୍ ପ୍ଲଟ୍ ନମ୍ବର କିଛି ଆବଶ୍ୟକ ନାହିଁ ଏଇଟା। ପିନ୍ ନମ୍ବର, ଆପଣଙ୍କ ଯେଉଁ ପିନ୍ ନମ୍ବର ହେଇଥିବ ସେ ପିନ୍ ନମ୍ବର ପକାଇବେ। ସୋସିଆଲ କାଟେଗୋରୀ, ଆପଣ କେଉଁ କାଷ୍ଟର, ଜେନେରାଲ କି SC, ST କି OBC, ଯେଉଁ କାଷ୍ଟ ହେଇଥିବ ସେ କାଷ୍ଟ ଏଇଠି ଫିଲ୍ଅପ୍ କରିବେ। ଆଉ ଇନକମ୍ ସାର୍ଟିଫିକେଟ୍, RI report ବା BPL card. ଦେଖ, ଏଇଠି ସମସ୍ତଙ୍କୁ ଡାଉଟ୍ ଅଛି, ଲୋକ ଯେତେବେଳେ ଭତ୍ତା ଆପ୍ଲାଏ କରିବାକୁ ଯିବେ, ସେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ବାହାରିବେ। ତାର କିଛି ଆବଶ୍ୟକ ନାହିଁ। ଆପଣ ଯେଉଁ RI form, ଯେଉଁଟା ଭତ୍ତା ଫର୍ମ କୁହାଯାଏ, ତାକୁ ନେଇକି RI sign କଲା ପରେ ସେଇଟା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଭାବେ କାମ କରିବ। ସେଇଟା ଅସୁବିଧା କିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଏଇଠି ଅପଲୋଡ଼ କରିପାରିବେ। ଆଡ଼ିସନାଲ୍ ଡକୁମେଣ୍ଟ, ଆଡ଼ିସନାଲ୍ ଡକୁମେଣ୍ଟରେ କିଛି ନଦେଲେ ବି ଚଳିବ, କିନ୍ତୁ ଦେଇଦେବାଟା ଇମ୍ପୋର୍ଟାଣ୍ଟ। କେଉଁ ଜିନିଷ ଦେବେ? ଆମର ହେଲା ଗୋଟେ ଭୋଟର କାର୍ଡ଼। ଭୋଟର କାର୍ଡ଼ ଏପର୍ଯ୍ୟନ୍ତ କେଉଁଠି ବି ଦେଖେଇନି ଅପଲୋଡ଼ କରିବା ପାଇଁ, ସେଥିପାଇଁ ଭୋଟର କାର୍ଡ଼ଟା ଚାହିଁଲେ ମଧ୍ୟ ଆପଣ ଏଇଠି ଅପଲୋଡ଼ କରିପାରିବେ। ଅପଲୋଡ଼ ଥମ୍ବ ସିଗ୍ନେଚର, ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେଇଥିବ, ସେ RI form ଯେଉଁ ସାଇନ୍ କରିଥିବେ, ତାଙ୍କର ବି ସେଇଟା ସ୍କାନ୍ କରି ରଖିବେ। ସେଠି ଏଇଠି ସିଗ୍ନେଚରଟାକୁ ବି ଅପଲୋଡ଼ କରିବେ। ସବୁତିକ ଫାଇଲ୍ ଆଜ୍ ପର୍ PDFରେ ଅପଲୋଡ଼ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଦେଖ, ଆଉ କ'ଣ ଅଛି ଦେଖାଇ ଦେଉଛି। ଡିଟେଲ୍ସ ପୁରା ଦେଖୁଥିବେ, ଯଦି ଜାଣିବାର ଅସୁବିଧା ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ। ଦେଖ, ଏଇଠି ହେଲା bank account details। Bank account details compulsory। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକ ବି ଜାଣୁନାହାନ୍ତି, ବହୁତ ଲୋକ ଜଏଣ୍ଟ ଆକାଉଣ୍ଟ ଖାତା ପକାଉଛନ୍ତି। ଜଏଣ୍ଟ ଆକାଉଣ୍ଟ କାମ କେବେ ବି ପକାନ୍ତୁନି, ଯାହାକି ରିଜେକ୍ଟ ହେଇଯାଉଛି। ସେଥିପାଇଁ ସିଙ୍ଗିଲ୍ ଆକାଉଣ୍ଟ ସଦାବେଳେ ୟୁଜ୍ କରନ୍ତୁ। ଆଉ ଗୋଟେ କଥା, ଆଉ ବି ବହୁତ ଲୋକ ଥିବେ, ଆକାଉଣ୍ଟ ଖାତା କ'ଣ ଆପଣଙ୍କର ଷ୍ଟେଟ୍ ହେଇଥିବ ଓଡ଼ିଶା, ସେ ଅଦର ରାଜ୍ୟ ଯଦି ଖାତା ଖୋଲିଥିବେ, ସେଇ ଖାତା ଅପଲୋଡ଼ କରିବେ, ତାହା ବି ନେବ ନାହିଁ। ଓଡ଼ିଶାର ଖାତା ହିଁ ଆପଣଙ୍କୁ ଅପଲୋଡ଼ କରିବାକୁ ହିଁ ପଡ଼ିବ। ଓକେ, ଏଇଠି ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେବେ ଏଠିକି ନା, ମାନେ ସିଙ୍ଗଲ୍ ଅଛି କି ଜଏଣ୍ଟ ଅଛି। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ ବ୍ୟାଙ୍କ ଖାତାରେ। ଆଉ ଗୋଟେ କଥା ଦେଖ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଅଲଗା ନାଁ ଅଛି, ବ୍ୟାଙ୍କ ଖାତାରେ ଅଲଗା ନାଁ ଅଛି, ସମସ୍ତେ କନଫ୍ୟୁଜ୍ କେଉଁ ନାଁ ଦେବେ। ବ୍ୟାଙ୍କ ଖାତାରେ ଯେଉଁ ନାଁ ଅଛି ସେଇ ନାଁ ଏଠି ଏଣ୍ଟର କରିବେ, ନଚେତ ଭୁଲ ହେଇଯିବାର, କଟିଯିବାର ବହୁତ ସମ୍ଭାବନା ଅଛି। ହେଲା, ଆକାଉଣ୍ଟ ନମ୍ବର ଏଠି କ୍ଲିକ୍ କରିବେ, ତାପରେ IFSC code choose କରିବେ। IFSC code choose କଲା ପରେ ଅଟୋମେଟିକ୍ ବ୍ୟାଙ୍କ ପଳେଇ ଆସିବ, ବ୍ରାଞ୍ଚ ବି ପଳେଇ ଆସିବ, ଏଇଟା କିଛି ଜାଣିବାର ନାହିଁ। ତାପରେ ଆକାଉଣ୍ଟଟାକୁ ଆପଣ ସ୍କାନ୍ କରି ରଖିଥିବେ, ତାକୁ ଏଇଠି ଅପଲୋଡ଼ କରିବେ। ହେଲା, ବହୁତ କିଛି ବହୁତ ଇଜି, ଜାଣିଲେ ବହୁତ ଇଜି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହେଲେ ଯାଇକି କରିପାରିବେ। ତାପରେ ଏଇ ଯେଉଁ ଦେଇଛି ଆମର କ୍ୟାପଚା ଦ୍ୱିତୀୟ ଦେଇଛି, ଆମର ଟୁଲ୍ ବକ୍ସ ଦେଇଛି, ତାକୁ ଆମେ ଚୁଜ୍ କରିବା। ଚୁଜ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। କିଛି ବି ଅସୁବିଧା ନାହିଁ, ବହୁତ ଇଜି ଚାଲିଛି। ଏବେ ସାଇଟ୍ ମଧ୍ୟ ସର୍ଭିସ୍ ସଦାବେଳେ ଖୋଲା ରହୁଛି ଆର। ଏଇଟା ହେଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ପେପର ବାହାରିବ। ସେ ପ୍ରିଣ୍ଟ ଆଉଟ୍ଟା ପେପରଟା ପାଖରେ ସାଇଜ୍ କରି ରଖିବେ, କାହିଁକିନା ଫ୍ୟୁଚର ପାଇଁ କାମ ଦେବ। ଯଦି ଆପଣଙ୍କର ଲେଟ୍ ହେଲା ଭତ୍ତା ଆସିବା, ରିଜନ୍ ଜାଣିବା ପାଇଁ କ'ଣ ଆସିବ କି ନାହିଁ, କେଉଁଠି ଭେରିଫିକେସନ୍, କାହିଁକିନା ବହୁତ ଜାଗା ଇଏ ଭେରିଫିକେସନ୍ ହେଇଯିବ। ପ୍ରଥମେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍, ଏମିତି ବହୁତ ଜାଗାରେ ଭେରିଫିକେସନ୍ ହେବ। ସେଠି ଷ୍ଟାଟସ୍ ଟ୍ରାକ୍ କରିବା ପାଇଁ ନିଶ୍ଚିତ ଭାବେ ପେପର ପାଖରେ ରଖିବେ। ହେଲା, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, କାହିଁକି ଲୋକମାନେ ଜାଣିବା ଦରକାର ଭତ୍ତା କେମିତି ଅତି ଆରାମରେ ଆପ୍ଲାଏ କରିହେବ। ଓକେ,